ଆଜିର ନାରୀ କୌଣସି ଗୁଣରେ କମ୍ ନୁହନ୍ତି, ଏକଥାକୁ ପ୍ରମାଣିତ କରି ଦେଖାଇ ପାରିଛନ୍ତି 1978ରେ ପ୍ରତିଷ୍ଠିତ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭଗାମୁଣ୍ଡା ଟସର ସୋସାଇଟିରେ ନିୟୋଜିତ ଥିବା 200ରୁ ଉର୍ଦ୍ଧ୍ୱ ମହିଳା। ଏମାନେ ଟସରରୁ ସୂତା ବାହାର କରି ବିଭିନ୍ନ ପ୍ରକାର ବସ୍ତ୍ର ତିଆରି କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ପୂର୍ବେ ଏଠାରେ ଧାନ ଚାଷ ଓ ପରିବା ଚାଷ ଉପରେ ଲୋକେ ନିର୍ଭରଶୀଳ ଥିଲେ। କିନ୍ତୁ ଟସର ସୋସାଇଟି ହେବା ପରେ ଆଖପାଖ ଅଞ୍ଚଳରେ ଟସର ଚାଷ ଆରମ୍ଭ ହୋଇଥିଲା। ଟସର ଚାଷୀମାନେ ଉତ୍ପାଦିତ ଟସରକୁ ରାଜ୍ୟ ତଥା ରାଜ୍ୟ ବାହାରେ ବିକ୍ରି କରି ବେଶ୍ ଭଲ ଲାଭବାନ ହେଉଥିବା ବେଳେ ଏଯାବତ୍ ଜିଲ୍ଲା ତଥା ବାହାରୁ ବହୁ ଆଦିବାସୀ ମହିଳା ଓ ଯୁବତୀ ଏଠାରେ ସୂତାକଟା ଠାରୁ ଆରମ୍ଭ କରି ସୂତାରୁ ଲୁଗା ଓ ବିଭିନ୍ନ ବସ୍ତ୍ର ବୟନ କରି ନିଜେ ସ୍ୱାବଲମ୍ବୀ ହେବା ସହ ପରିବାର ପ୍ରତିପୋଷଣ କରିପାରୁଛନ୍ତି। ଏହି ମହିଳାମାନେ ସ୍ୱତନ୍ତ୍ର ତାଲିମ ପାଇବା ପରେ ସିଲ୍କ ପାର୍କରେ ଥିବା ବିଭିନ୍ନ ଅତ୍ୟାଧୁନିକ ଯନ୍ତ୍ରପାତି ସାହାଯ୍ୟରେ ଖୁବ୍ ସୁନ୍ଦର ସୁନ୍ଦର ଶାଢ଼ୀ, ସାଲୱାର, ପୋଷାକ, ରୁମାଲ, ଚଦର ଓ ଜ୍ୟାକେଟ୍ ଆଦି ପ୍ରସ୍ତୁତ କରି ରୋଜଗାର କରିପାରୁଥିବାରୁ ସେମାନେ ଖୁସି ବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।